ଗର୍ଭବତୀଙ୍କ ସନ୍ଦେହଜନକ ମୃତ୍ୟୁ, ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। କଟକ ତିଗିରିଆ ଥାନା ନୂଆପାଟଣା ଗାଁରେ ଦୁଃଖଦ ଘଟଣା। 6 ମାସର ଗର୍ଭବତୀ ଥିଲେ କଳ୍ପନା ଦତ୍ତ। ବନ୍ୟା ପ୍ରଭାବିତ ପଞ୍ଜାବରେ ଭାରତୀୟ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟରେ ଅତ୍ୟାଧୁନିକ ଯାନ ବ୍ୟବହାର। ପାଣି, କାଦୁଅ ଓ ବରଫ ଭିତରେ ଚଳାଚଳ କରିପାରୁଛି ATOR N1200 ଜଳସ୍ଥଳ ଯାନ। 1200 କେଜିର ଓଜନ ବହନ କରିପାରିବ। 9 ଜଣ ଯାତ୍ରୀଙ୍କୁ ନେବାର କ୍ଷମତା ରଖିଛି। ଗଣତନ୍ତ୍ର ଦିବସ ପରେଡରେ ହୋଇଥିଲା ପ୍ରଦର୍ଶିତ। ଚୀନ ମିଲିଟାରୀ ପରେଡରେ ଯୋଗଦେବେ ପୁଟିନ ଓ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଆସନ୍ତା ସପ୍ତାହରେ ଚୀନ ମିଲିଟାରୀ ପରେଡ, ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ କି ନାହିଁ ହୋଇନି ସ୍ପଷ୍ଟ। ଆଠଗଡ଼ରେ ଚନ୍ଦକା ହାତୀ, ଗାଁକୁ ଗାଁ ବୁଲୁଛନ୍ତି ହାତୀପଲ। ସଞ୍ଜ ନଇଲେ ମାଡ଼ି ଆସୁଛି ବିପଦ, ଲୋକେ ଭୟଭୀତ। ଚିନ୍ତାରେ ଆଠଗଡ଼ ବନ ବିଭାଗ। ଘୋଡ଼ାଇବାରେ ବିଫଳ ହେବା ପରେ ଡାକବାଜି ଯନ୍ତ୍ର ସାହାଯ୍ୟରେ କରୁଛନ୍ତି ସଚେତନ। ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ଶୈଳଶ୍ରୀ ପ୍ୟାଲେସରେ ଏକାଠି ନୂଆ ଖାଇଲେ ରାଜପରିବାର। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ କଳିକେଶ ନାରାୟଣ ସିଂହଦେଓ ପରିବାରଙ୍କ ଏକାଠି ନବାନ୍ନ ଭକ୍ଷଣ। ନୂଆଖାଇରେ ଚାରିଆଡ଼େ ଜୁହାର ଭେଟଘାଟ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ଗାଁ ଦାଣ୍ଡ।